ଘରେ ଯଦି ବ୍ରେଡ଼୍ ଅଛି ନା, ତ ଡେରି ନକରି ଚାଲନ୍ତୁ ଆଜି ଗୋଟେ ବ୍ରେଡ଼୍ର ୟୁନିକ୍ ଷ୍ଟାଇଲ୍ରେ ଆଜି ଗୋଟେ ରେସିପି ବନେଇବା, ସେ ପୁଣି ମାର୍କେଟଠୁ ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ମୋର ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ପାଖରେ ବେଲ୍ ଆଇକନ୍କୁ ନିଶ୍ଚୟ ଭାବରେ ପ୍ରେସ୍ କରିବେ, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଉ ଡେରି ନକରି ଚାଲନ୍ତୁ ଆଜି ବନେଇବା ଘରେ ଥିବା ବ୍ରେଡ଼୍ରେ ଗୋଟେ ୟୁନିକ୍ ଷ୍ଟାଇଲ୍ରେ ଆଜି ଗୋଟେ ରେସିପି ବନେଇବା। ସେଥିପାଇଁ ପ୍ରଥମେ ଆମେ ଏଠି ଗୋଟେ ପ୍ୟାନ୍ ଗରମ କରିବା। ସେଥିରେ ମୁଁ ଏଠି 1 କପ୍ ଚିନି ନେଇଛି। ତା ସହିତ ମୁଁ ଏଠି 1.5 କପ୍ ପାଣି ଦେଇଛି। 1 କପ୍ ଚିନି, 1.5 କପ୍ ପାଣି। ତାକୁ ଏବେ ଭଲସେ ମିକ୍ସ କରିବା ଆଉ ଚିନିକୁ ଟିକେ ମେଲ୍ଟ ହେବାକୁ ଛାଡ଼ିବା। ଫ୍ଲେଭର୍ ପାଇଁ ମୁଁ ଏଠି ଗୁଜୁରାତି ପାଉଡ଼ର 1 ଚାମଚ ଦେଇଛି। ଏବେ ଭଲସେ ଆମେ ମିକ୍ସ କରିବା, ଚିନିକୁ ଭଲସେ ମେଲ୍ଟ କରିବା। ଏବେ ଦେଖନ୍ତୁ, ଫୁଟି ଆସିଲାଣି ଆମର, ଭଲସେ ଚିନି ମେଲ୍ଟ ହେଇଗଲାଣି, ଶିରା ବି ଆମର ଫୁଟି ଆସିଲାଣି। ଚେକ୍ କରିବେ, ଏଇଭଳି ଅଳ୍ପ ଟିକେ ଅଠାଳିଆ ଆସିଲେ ଆପଣ ଜାଣିବେ ଯେ ଆମର ଚିନିର ଶିରାଟା ପରଫେକ୍ଟ ବନିଯାଇଛି। ଏବେ ଆମେ ଆଉ ଟିକେ ସୁନ୍ଦର ଆଉ ଫ୍ଲେଭର୍ ପାଇଁ ମୁଁ ଏଠି ପାଇନାପଲ୍ର ଫୁଡ଼୍ କଲର୍ ସହିତ ଫୁଡ଼୍ ଫ୍ଲେଭର୍ ମଧ୍ୟ ମୁଁ ଏଠି 2 ଡ୍ରପ୍ ଦେଇଛି। ଦେଖନ୍ତୁ, ପୁରା ପାଇନାପଲ୍ କଲର୍ ହିଁ ଆସିଗଲାଣି, ବହୁତ ହି ବଢ଼ିଆ ଦେଖାଯାଉଛି। ତ ଟିକେ ଫୁଟେଇକି ତାକୁ ଏବେ ଆମେ ବନ୍ଦ କରିଦେବା। ଘରେ ଫ୍ରିଜ୍ରେ ମୁଁ ଦେଖିଲି ଗୋଟେ ବ୍ରେଡ଼୍ ଅଛି, ତ ଆଉ ଡେରି ନକରି ବ୍ରେଡ଼୍ରେ ଆଜି ଗୋଟେ ୟୁନିକ୍ ଷ୍ଟାଇଲ୍ରେ ବନେଇବା। ଏଇଠି 6ରୁ 7 ପିସ୍ ବ୍ରେଡ଼୍ ନେଇଛି। ଆପଣ ଚାହିଁଲେ ଅଧିକ ନେଇପାରିବେ କିମ୍ବା କମ୍ କରିପାରିବେ। ବ୍ରେଡ଼୍କୁ ଚାହିଁଲେ ଆପଣ ସାଇଡ଼୍ରୁ କାଟିକି ଅଲଗା କରିପାରିବେ, କେବଳ ହ୍ୱାଇଟ୍ ଭାଗଟାକୁ ଆପଣ ୟୁଜ୍ କରିପାରିବେ। ତ ମୁଁ ଏଠି କାଟିଲିନି, ଯେହେତୁ ସବୁ ଜିନିଷକୁ ମୁଁ ଏଠି ୟୁଜ୍ କରିବି। ତ ଏମିତି ବ୍ରେଡ଼୍କୁ ଛୋଟ ଛୋଟ ପିସେସ୍ରେ ମୁଁ ଏମିତି ଖଣ୍ଡ ଖଣ୍ଡ କରିକି ମୁଁ ତା'ର ଗୋଟେ ସୁପର ଫାଇନ୍ ପାଉଡ଼ର ବନେଇବା। ତ ଏଇ ରେସିପି ନା ବହୁତ ହି ଇଜି ଆଉ ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି। ଆପଣ ଥରେ ବନେଇବେ ନା, ମାସେ ରଖିକି ଘରେ ଫ୍ରିଜ୍ରେ ଆପଣ ଏନ୍ଜୟ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଏଠି ବଢ଼ିଆ ସେ ପାଉଡ଼ର ବନେଇ ନେଇଛି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ଏଠି କାଢ଼ି ନେବା। ତା ସହିତ ମୁଁ ଏଠି ଆଉ ଟିକେ ଟେଷ୍ଟି କରିବା ପାଇଁ ମୁଁ ଏଠି 1 କପ୍ ମିଲ୍କ ପାଉଡ଼ର, ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। ତା ସହିତ ମୁଁ ଏଠି 1 ଚାମଚ ଘିଅ ଆଉ 1 ଚାମଚ ଯେଉଁଟାକି ଫ୍ଲେଭର୍ ପାଇଁ ଗୁଜୁରାତି ପାଉଡ଼ର। ଭଲସେ ଆମେ ମିକ୍ସ କରିବା। ପ୍ରଥମେ ଏମିତି ଆମେ ଶୁଖିଲା ମିକ୍ସ କରିବା। ତାପରେ 1 କପ୍ କ୍ଷୀର ଆଣିବେ, ଅଳ୍ପ ଅଳ୍ପ କରିକି ଭଲସେ ଆମେ ଯେମିତି ଅଟା ଚକଟନ୍ତି ନା, ସେଇଭଳି ଭାବରେ ଆମେ ଗୋଟେ ଡୋ ବନେଇବା। ଅଳ୍ପ ଅଳ୍ପ କ୍ଷୀର ଦେବେ, ହଠାତ୍ ଅଧିକ କ୍ଷୀର ଦେବେନି। ତ ଏବେ ମୁଁ ଏଠି 1 ଚାମଚ ଯେଉଁଟାକି ଆମର ବେକିଂ ପାଉଡ଼ର ମୁଁ ଦେଲି। ଧୀରେ ଧୀରେ ଆପଣ ଏମିତି ଗୋଳେଇବେ, ଦେଖିବେ ଅଟା ଭଳି ଆମର ଡୋ ବନିଯିବ। ତ ବାକି କ୍ଷୀରଟାକୁ ଆମେ ୟୁଜ୍ କରିବାନି, ରଖିଦେବା। ଏବେ ଆମେ ଡୋଟାକୁ 10ରୁ 15 ମିନିଟ୍ ଆମେ ଘୋଡ଼େଇକି ରେଷ୍ଟ କରିବାକୁ ଛାଡ଼ିବା। ତ ଏଠି ମୁଁ ଷ୍ଟଫିଂ ପାଇଁ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଅଳ୍ପ କିଛି ନଡ଼ିଆ, କିଛି ଡ୍ରାଏ ଫ୍ରୁଟ୍ସ, କାଜୁ, ପିସ୍ତା, ଚାରୁମଗଜ, କିସମିସ୍। ଭଲସେ ଆମେ ଗୋଟେ ଦରଦରା ଆମେ ଗୋଟେ ପାଉଡ଼ର ବନେଇବା, ଯେଉଁଟାକି ଦରଦରା ଥିବ। ବେଶୀ ସୁପର ଫାଇନ୍ ପାଉଡ଼ର ବନେଇବେନି, ଆଉ ଦରଦରା ବି ରହିବ। ତା ସହିତ ମୁଁ ଏଠି 1 ଚାମଚ ଅମୁଲ ପାଉଡ଼ର ଦେଇ ଭଲସେ ମିକ୍ସ କରିବା, କାହିଁକିନା ଭଲସେ ଆମର ବାଇଣ୍ଡିଂ ଆସିବା ପାଇଁ। ଏବେ ଭଲସେ ମିକ୍ସ କରିକି ଆମେ ରଖିଦେବା ସାଇଡ଼୍ରେ। ଏଇଠି ଦେଖନ୍ତୁ, ବଢ଼ିଆ ସେ ବାଇଣ୍ଡିଂ ଆସିଯାଉଛି। ତ ଏବେ ଆମେ ସାଇଡ଼୍ରେ ରଖିବା। ଡୋ ଯେଉଁ ଆମେ 10ରୁ 15 ମିନିଟ୍ ରେଷ୍ଟ ନେବାକୁ ଛାଡ଼ିଥିଲେ, ତ ଏବେ ଆମେ ଡୋକୁ ଆଉ ଥରେ ଭଲସେ ଟିକେ ଆମେ ଚକଟି ନେବା। 2 ମିନିଟ୍ ପାଖାପାଖି ଆମେ ଟିକେ ଭଲସେ ଚକଟି ନେବା। ତାପରେ ଏବେ ଆମେ ଛୋଟ ଛୋଟ ବଲ୍ସ ଭଳି ଆମେ ବନେଇବା। ଏମିତି ଛୋଟ ଛୋଟ ଆପଣ ଡୋ ନେବେ। ତ ଏମିତି ଛୋଟ ଛୋଟ ବଲ୍ସ ବନେଇକି ତାର ଷ୍ଟଫିଂ ପାଇଁ ଭିତରେ ଯେମିତି ମଣ୍ଡା ପିଠାର ଯେମିତି ପୁର ଦିଆଯାଏ ନା, ସେଇଭଳି ଭାବରେ ଆପଣ ବନେଇକି ଆମର ଯେଉଁ ଡ୍ରାଏ ଫ୍ରୁଟ୍ସର ଆମେ ଯେଉଁ ଷ୍ଟଫିଂ ବନେଇଥିଲେ, ତାର ଛୋଟ ଛୋଟ ଆମେ ପୁଣି ବଲ୍ସ ବନେଇକି ଆମେ ଏଇ ଯେଉଁ ବ୍ରେଡ଼ର ଡୋ ଭିତରେ ଆମେ ଫିଲ୍ଅପ୍ କରିବା ଆଉ ବଢ଼ିଆ ସେ କଭର୍ କରିନେବା। ପୁଣି ଆମେ ଏମିତି ହାତ ସାହାଯ୍ୟରେ, ଏମିତି ଚକି ସାହାଯ୍ୟରେ ଏମିତି ଗୋଲ ଗୋଲ ପୁରା ରାଉଣ୍ଡ ସେପ୍ରେ ପୁରା କ୍ଲିନ୍ ବି ଆସିଯିବ। ଦେଖନ୍ତୁ, ଏମିତି ପୁରା ରାଉଣ୍ଡ ସେପ୍ରେ ଆପଣ ବନେଇ ପାରିବେ। ତ କିଛି ବି ଜଣାପଡ଼ିବନି, ମାନେ ଭିତରେ ଷ୍ଟଫିଂ ଦିଆହେଇଛି ବୋଲି ବି ଯେମିତି ବାହାରୁ ବି କିଛି ବି ଜଣାପଡ଼ିବନି। ଦେଖିବେ, ବହୁତ ସୁନ୍ଦର ଦେଖାଯିବ। ତ ପୁଣି ଆମେ ସେମ୍ ପ୍ରୋସେସ୍ରେ ଏଇଭଳି ଭାବରେ ପୁଣି ଏମିତି ଗୋଟେ ବନେଇ ନେବା, ଏମିତି ଛୋଟିଆ ବଲ୍ସ ଟାଇପ୍ର। ଆପଣ ଯଦି ବଡ଼ ବଡ଼ ବନେଇବେ ଚାହିଁବେ ବନେଇ ପାରିବେ, କିମ୍ବା ଲମ୍ବା ସେପ୍ରେ ବି ବନେଇ ପାରିବେ।
ତ ମୁଁ ଏଇଠି ଏମିତି ଗୋଲ ଗୋଲ ଛୋଟ ବଲ୍ସ ଟାଇପ୍ରେ ମୁଁ ଏଇଠି ବନେଇଛି। ଏଇଠି ଦେଖନ୍ତୁ, ମୁଁ ମାତ୍ର 24ଟି ବଲ୍ସ ବନେଇଛି। ମାତ୍ର 6ଟି ବ୍ରେଡ଼୍ରେ ଆମର 24ଟି ବଲ୍ସ ବନିଛି। ତ ଷ୍ଟଫିଂ ଟିକେ ଆମର ସର୍ଟେଜ୍ ହେଲା, ସେଥିପାଇଁ ମୁଁ ପ୍ଲେନ୍ ବି 2 3ଟି ବଲ୍ ବନେଇ ଦେଇଛି। ତ ଏବେ ଆମର ତେଲ ଅଲରେଡ଼ି ଗରମ ହେଇଗଲାଣି। ତ ମୁଁ ଏଇଠି ସବୁ ବଲ୍ସକୁ ଦେଖନ୍ତୁ, ଧୀରେ ଧୀରେ ମୁଁ ଏଇଠି ସେଥିରେ ଆଡ଼୍ କଲି। ଆପଣ ହଠାତ୍ କି ଏମିତି ଓଲଟେଇବେନି, ଏମିତି ଚାମଚ ସାହାଯ୍ୟରେ ନା ତେଲକୁ ଏମିତି ଧୀରେ ଧୀରେ ଏମିତି ଚଲେଇବେ ଆଉ ତେଲକୁ ଏମିତି ବଲ୍ସ ଉପରେ ଏମିତି ଧୀରେ ଧୀରେ ଦେବେ, ଯେଉଁଟାକି ବଲ୍ସ ଗୁଡ଼ିକୁ ଫୁଲିବା ଷ୍ଟାର୍ଟ ହେଇଯିବ ଆଉ ତଳୁ ଫୁଲିବା ଆରମ୍ଭ ହେଇଯିବ, ଜମା ବି ଲାଗିକି ରହିବନି। ହଠାତ୍ କି ଯଦି ଆପଣ ଏମିତି ଚାମଚ ଲଗେଇବେ, ତ ତାହେଲେ ଆମର ଭାଙ୍ଗିବାର ଚାନ୍ସ ଅଛି। ତ ଗ୍ୟାସ୍କୁ ଟିକେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତ ଏଇଠି ଦେଖନ୍ତୁ, ବଢ଼ିଆ ସେ କଲର୍ ଆସିଗଲାଣି। ଆପଣ ଚାହିଁଲେ କଲର୍ ଟିକେ ଲାଇଟ୍ ବି ରଖିପାରିବେ। ତ ମୁଁ ଏଇଠି ଟିକେ ଡିପ୍ ରଖିଲି, କାହିଁକି ନା କଲର୍ ତ ଦେଖିକି ଆପଣ ଜାଣିସାରିଥିବେ ଆଜିର ରେସିପିଟି କ'ଣ। ମୁଁ ଆଜି ମାତ୍ର 6ଟି ବ୍ରେଡ଼୍ରେ ବ୍ଲାକ୍ ଗୁଲାବ ଜାମୁନ ଆଜି ଆପଣମାନଙ୍କୁ ବନେଇକି ଦେଖାଉଛି। ଆଜ୍ଞା ହଁ, ମାତ୍ର 6ଟି ବ୍ରେଡ଼୍ରେ ଆପଣମାନଙ୍କ ସାମ୍ନାରେ ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି। ଆପଣ ବିଶ୍ୱାସ କରିବେନି, ବହୁତ ହି ଟେଷ୍ଟି ହେଇଥିଲା ଆଉ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଏମିତି ଥରେ ବନାନ୍ତୁ, ମାସେ ଆପଣ ରଖିକି ଘରେ ଖାଇପାରିବେ। ତ ଏବେ ଆମେ ଗୋଲାପଜାମୁନକୁ ଭଲସେ ଛାଣିକି ଏପଟେ ଦେଖନ୍ତୁ, ଚିନି ଶିରାରେ ଆମେ ସେଥିରେ 40ରୁ 50 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ରେଷ୍ଟ ନେବାକୁ ଛାଡ଼ିବା, କାହିଁକିନା ଯେହେତୁ ଚିନିର ଯେତିକି ଆମର ଫ୍ଲେଭର୍ ଟେଷ୍ଟ ଆମର ଗୋଲାପଜାମୁନ ଭିତରକୁ ବି ଆସିବା ଦରକାର। ତ ବଢ଼ିଆ ସେ ଦେଖନ୍ତୁ ଫୁଲି ଆସିଛି ଆଉ ଚିନି ଶିରା ବି ଟିକେ କ୍ୱାଣ୍ଟିଟି କମି ଆସିଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ବଢ଼ିଆ ସେ ସଫ୍ଟ ହେଇଛି। ତ ଏବେ ଆପଣମାନଙ୍କୁ ଦେଖନ୍ତୁ, ଗୋଟେ ବାଉଲରେ କାଢ଼ିକି ଦେଖାଉଛି, କେତେ ସୁନ୍ଦର ବି ଲାଗୁଛି, ଦେଖିକି ତ ଲୋଭ ଲାଗିଲାଣି ଖାଇବାକୁ। ତ ବହୁତ ହି ଟେଷ୍ଟି ହେଇଥିଲା ପାଇନାପଲ୍ ଫ୍ଲେଭରରେ ଗୁଲାବ ଜାମୁନ, ସେ ପୁଣି ବ୍ଲାକ୍ ଗୁଲାବ ଜାମୁନ, ବହୁତ ହି ଟେଷ୍ଟି, ସେ ପୁଣି ଷ୍ଟଫିଂ ବାଲା। ଆପଣ ଚାହିଁଲେ ପ୍ଲେନ୍ ବାଲା ବି ବନେଇ ପାରିବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନିଯାଇଛି। ତ ମୁଁ ଏଇଠି ଆପଣମାନଙ୍କୁ କାଟିକି ଦେଖେଇବି। ଏଇଟା ହେଉଛି ପ୍ଲେନ୍ ବାଲା, କାହିଁକିନା ଷ୍ଟଫିଂ ଯେହେତୁ ସର୍ଟେଜ୍ ହେଲା, ଏଇଟା ପ୍ଲେନ୍ ବାଲା ଗୁଲାବ ଜାମୁନ ଆଉ ଏଇଟା ଆମର ଷ୍ଟଫିଂ ବାଲା। ଯେତେବେଳେ ଗୁଲାବଜାମୁନ ଖାଇବେ ନା, ତାର ଯେତେବେଳେ ଷ୍ଟଫିଂ ଆପଣଙ୍କ ପାଟିରେ ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ତ ଏଇ ଥିଲା ଆମର ଆଜି ଘରେ ଥିବା ବ୍ରେଡ଼୍ରେ ୟୁନିକ୍ ଷ୍ଟାଇଲ୍ରେ ବ୍ଲାକ୍ ଗୁଲାବଜାମୁନ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଭାବରେ ଜଣେଇବେ। ଯେକୌଣସି ଫେଷ୍ଟିଭାଲ୍ ହେଉ କିମ୍ବା ଏମିତି ଆପଣ ଖୁସିରେ ବି ଘରେ ବନେଇକି ଫ୍ରିଜରେ ରଖିପାରିବେ, ମାସ ମାସ ଆପଣ ଖାଇବେ। ଆଉ ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି, ସମସ୍ତେ ପସନ୍ଦ କରିବେ। ଖାଲି ଛେନାରେ ବନିବ ତା ନୁହେଁ, ସବୁ ଜିନିଷରେ ଆପଣ ଚାହିଁଲେ ବନେଇ ପାରିବେ। ପିଲାମାନେ ତ ଖୁସିରେ ଖାଇବେ। ଆଉ ଘରକୁ ଯଦି କେହି ଗେଷ୍ଟ ଆସିଛନ୍ତି ନା, ଆପଣ ଥରେ ବନେଇକି ଦିଅନ୍ତୁ ତ କେହି ଜାଣି ବି ପାରିବେନି ଆପଣ ବ୍ରେଡ଼୍ ବନେଇଛନ୍ତି ବୋଲି। କାହିଁକିନା ମୁଁ ତ ନିଜେ ବନେଇଲି ଆପଣମାନଙ୍କ ସାମ୍ନାରେ, ତଥାପି ବିଶ୍ୱାସ ହେଉନି ମୁଁ ବ୍ରେଡ଼୍ରେ ବନେଇଛି ବୋଲି। କିନ୍ତୁ ବ୍ରେଡ଼୍ରେ ବି ବନିପାରିବ, ଖାଲି ଛେନାରେ ନୁହେଁ, ସବୁ ଜିନିଷରେ ବନିପାରିବ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋର ଆଜିର ରେସିପି? ଯଦି ବି ଭଲ ଲାଗିଥିବ ନା, ଛୋଟିଆ ଲାଇକ୍ଟେ କରିଦେବେ, ତା ସହିତ ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।